ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଆଇନ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି କଲ୍ୟାଣ ମନ୍ତ୍ରୀ ହୋଇ ମଧ୍ୟ ମାନବିକତା ଭୁଲିଗଲେ ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କୋତାପେଟା ଗ୍ରାମର କାଦମ୍ବରୀଗୁଡ଼ାସ୍ଥିତ ଦଳିତଙ୍କ ସମାଧି ଜମିରେ ନୂତନ ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ କୋତାପେଟା ଗ୍ରାମର ଲୋକମାନଙ୍କର ଉତ୍ତେଜନା ଦେଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜକୁ ପ୍ରାୟ 15 ବର୍ଷ ପୂର୍ବରୁ ତତ୍କାଳୀନ ରାୟଗଡ଼ା ବିଧାୟକ ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ଲିଖିତ ଆକାରରେ କୋତାପେଟା ଗ୍ରାମରେ ବସବାସ କରି ରହୁଥିବା ରେଲିଂ ସମ୍ପ୍ରଦାୟର ଲୋକମାନଙ୍କୁ ଥଇଥାନ ନିମନ୍ତେ ଏହି କାଦମ୍ବରୀଗୁଡ଼ାସ୍ଥିତ ସରକାରୀ ଜମିକୁ ହସ୍ତାନ୍ତର କରିଥିଲେ। ତତ୍କାଳୀନ ତହସିଲଦାର ରାୟଗଡ଼ା ମଧ୍ୟ ଲୋକମାନଙ୍କୁ ଅଲଗା ଅଲଗା ଭାବେ ଲିଖିତ ଆକାରରେ ଦେଇଛନ୍ତି। ଫଳରେ କୋତାପେଟା ଗ୍ରାମର ରେଲି ସମ୍ପ୍ରଦାୟର ଲୋକମାନେ ମୃତ୍ୟୁବରଣ କଲେ ଏହି ସ୍ଥାନରେ ସମାଧି ବା କବର ଦେଇ ଆସୁଥିବା ପ୍ରକାଶ କରିଥିଲେ। ହଠାତ୍ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଆଇନ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି କଲ୍ୟାଣ ମନ୍ତ୍ରୀ, ଏହି ସ୍ଥାନରେ ତେନ୍ତୁଳି ପ୍ରକ୍ରିୟା କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିବାକୁ ବିରୋଧ କରି କୋତାପେଟା ଗ୍ରାମର ପାଖାପାଖି 1000ରୁ ଅଧିକ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ସାମିଲ ହୋଇ ବିରୋଧ କରି କୋତାପେଟା ଗ୍ରାମରୁ କାଦମ୍ବରୀଗୁଡ଼ା ସ୍ଥିତ ସେହି ସ୍ଥାନରେ ପହଞ୍ଚିବା ସହ ଗଣ ବିକ୍ଷୋଭ ପ୍ରଦର୍ଶନ ସହିତ ଭିତ୍ତିପ୍ରସ୍ତର ସ୍ଥାପିତ ଫଳକକୁ ଭାଙ୍ଗିଥିଲେ। ଉତ୍ତ୍ୟକ୍ତ ଜନତାଙ୍କ ଦାବି ଥିଲା, ଆମେ ଏହି ଜାଗାରେ ସମାଧି କରିବୁ, ମନ୍ତ୍ରୀ ମହୋଦୟ ଆମର ଦାବିକୁ ବିଚାରକୁ ନିଅନ୍ତୁ, ନହେଲେ ଆମେ ଏହାରି ବିରୋଧରେ ରାଜରାସ୍ତାକୁ ଓହ୍ଲାଇବୁ। Bureau report, PS News Bharat.